ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ମୋର ଗାଁକୁ ଯିବାର ଅଛି, ଆଉ କ୍ରିଷ୍ଣାକୁ ମୁଁ ଆଣିନାହିଁ, ଆସିକି ପହଞ୍ଚି ଯାଇଛି ଆମ ଗାଁରେ। ମାନେ ଯାଉଛୁ ଏବେ ରାସ୍ତାରେ, ମୋ ଭାଇ ଆସିଥିଲା ନେବା ପାଇଁ, ତ ଆମେ ଏବେ କାରରେ ଘରକୁ ଯାଉଛୁ। ତ ଗାଁକୁ ଗଲାବେଳେ ଯେଉଁ ରାସ୍ତାରେ ଯେଉଁ ଦି ସାଇଡ଼୍ରେ ବଣ, ମଝିରେ ରାସ୍ତା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଗାଁର ଅନୁଭୂତି ବି କିଛି ନିଆରା, କାହିଁକିନା ଏଇ ଗାଁରେ ମୁଁ ପିଲାବେଳେ ବହୁତ ସମୟ କାଟିଛି। ଆଉ ପାହାଡ଼, ଗଛ, ଜଙ୍ଗଲ ଏଇସବୁ ଭିତରେ ସମୟ କାଟିବା ପାଇଁ କାହାକୁ ବା ଭଲ ନ ଲାଗେ। ତ ଏବେ ଆମେ ଯାଉଛୁ ଘରକୁ। ତ ମୁଁ ଆସିକି ଏବେ ବାହାଘରରେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ମୋର ଜଣେ ଭାଉଜ, ବଡ଼ ଭାଉଜ ଏବେ। ଆଉ ଇଏ ହେଉଛନ୍ତି ସେ ଭାଉଜଙ୍କର ସ୍ୱାମୀ। ସବୁ ବର ଧରିବା ପାଇଁ ଯିବା ପାଇଁ ବାହାରିଛନ୍ତି। କନ୍ୟା କାହିଁକି ଏମିତି ବେଶରେ ବୁଲୁଛନ୍ତି? ଇଏ ହବ କନ୍ୟା କାଲିକି।
ବ୍ଲଗ ତିଆରି କରୁଛୁ ନା ତୁ?
ଆଉ
ବ୍ଲଗ ତିଆରି କରୁଛୁ ନା? ଏ ଭଗବାନ, ମୋ ପେଚିଟାକୁ ଦେଖାଉଛ। ମୁଁ କହୁଥିଲା ସିଏ ୟୁଟ୍ୟୁବ ନାନୀ ଆସୁଛ ନା, ମୁଁ କହିଲି ହଁ, ସିଏ ଆଇଲେ ଏଇଠି ବ୍ଲଗ କରିବ।
ନା, ବାହାଘର ପୂର୍ବଦିନ ଭାଇମାନେ ଯାଆନ୍ତି ବରକୁ ଧରିକି ଆଣିବା ପାଇଁ, ସେଟାକୁ ବରଧରା କୁହାଯାଏ। ତ ସେଇଟା ଆମର ବାହାଘର ପୂର୍ବ ଦିନ ହେଇଥିଲା, ସେମାନେ ବାହାରି ଯାଇଥିଲେ।
ଭଲ ଲାଗୁଛି। ଏଇଟା ଲାଇଟରେ ଭଲ ଦେଖାଯାଉଛି।
ତ ଆମେ ଚାଲିଲୁ ଏବେ ମେହେନ୍ଦି କରିବା ପାଇଁ।
ତମେ ଦି ଜଣ ତ ହିରୋଇନ ଦେଖାଉଛ, ତମେ ଦି ଜଣ ହିଁ ହିରୋଇନ ଦେଖାଉଛ।
ମେହେନ୍ଦି କରିବା ପାଇଁ ଚାଲିଲୁ ଏବେ।
ହ୍ୟାଲୋ,
କନ୍ୟା ବିଜି ଅଛନ୍ତି କଥା।
ହଁ,
ଆମେ ପହଞ୍ଚିଗଲୁ ଏବେ RKCIT college ପାଖରେ। ଏଠି ମୋ ଭାଇ ଗୋଟେ ଏକ୍ଜାମ୍ କ'ଣ ଦେଉଛି, ତାର ଏକ୍ଜାମ୍ ଥିଲା କ'ଣ OJEE ନା କ'ଣ କହୁଥିଲା, ଠିକ୍ସେ ମୁଁ ଜାଣେନି। ଯାହା ବି ହଉ ସେ ଏବେ ଏକ୍ଜାମ୍ ହଲ୍ରେ ଅଛି, ତାକୁ ଆମେ ୱେଟ୍ କରିଥିଲୁ, କିନ୍ତୁ ବହୁତ ଲେଟ୍ରେ ଏକ୍ଜାମ୍ ସରିବ, ସେଥିପାଇଁ ଆମେ ପଳେଇ ଯାଉଛୁ। ହଁ, କ'ଣ କହିଲ ଆଉଥରେ କହ, କ'ଣ ସବୁ?
ନା, ଆଉ ରିପ୍ଲେସ୍ ନାହିଁ, ନା ଆଉ ରିପ୍ଲେସ୍ ନାହିଁ, ଆଉ ରିପ୍ଲେସ୍ ନାହିଁ।
ନା ନା, କହ କହ ଟିକେ, କ'ଣ ସବୁ କରିବୁ ବାହାଘର ପରେ? ସ୍ୱାମୀର କେୟାର ନେବ କହୁଛି, ଶାଶୁ ଶ୍ୱଶୁରଙ୍କ କେୟାର ନେବ, ସ୍ୱାମୀର କେୟାର ନେବ। ଆଉ ସ୍ୱାମୀ ତୋର କେୟାର ନ ନେଲେ ଚଳିବ ତ?
ସ୍ୱାମୀ ମୋ କେୟାର ନେଇ ତ କିଏ ବୁଝିବ ସେ କଥା?
ନା, ସ୍ୱାମୀ କେୟାର ନେବା ଦରକାର ନା।
ଆଉ
ନା, ସେ କେୟାର ନଉଛନ୍ତି ପା,
ସ୍ୱାମୀ କେୟାର ନେବା ଦରକାର। ନଉଛନ୍ତି?
ଏବେଠୁ ନେଲେଣି।
ଆଚ୍ଛା।
ଏବେଠୁ ନେଲେଣି। ଧୀରେ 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 ଚିହ୍ନା ପରିଚୟ ହେଲେ ଆଉ ଟିକେ ବେଶୀ ଘେରା ହେଇଯିବ ରିସ୍ତା।
ଆଚ୍ଛା, ରିସ୍ତା ଗେହରା ହେଲା ପରେ କେୟାର ନିଆ ନୁଇ ହେବେ ତ।
ତାପରେ ବେଶୀ ଟିକେ ହଁ, ତାପରେ ଦେଖିବା, ଯଦି ନହେଲେ କମ୍ପ୍ଲେନ୍ ଯିବୁ।
ହଁ,
ତାଙ୍କର ଯଦି କମ୍ପ୍ଲେନ୍ ମୋ ଆଡୁ ଆସିବ ତାହେଲେ କମ୍ପ୍ଲେନ୍ ଯିବୁ।
ଆମେ ଆସିଯାଇଛୁ ଏବେ ବାଲେଶ୍ୱର, ଏଇଟା କ'ଣ ବିଗ୍ ମାର୍ଟ ପାଖକୁ ମେହେନ୍ଦି କରିବା ପାଇଁ। ଷ୍ଟାର୍ଟ ହେଇଯାଇଛି ଏବେ ଦୁଲନ ହାତରେ ମେହେନ୍ଦି। ସେଦିନ ଆକ୍ଚୁଆଲି ମେହେନ୍ଦିବାଲାଙ୍କର ସବୁ ବାହାଘର କଲ୍ ବୁକ୍ ଥିଲା, ସେମାନଙ୍କର ଆଉ କେହି ଫାଙ୍କା ନଥିଲେ ଆମ ଘରକୁ ଯାଇକି ମେହେନ୍ଦି କରିଦେବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ତାଙ୍କ ପାଖକୁ। ସେଠି ବି ତାଙ୍କର ଜଣେ ହିଁ ଲୋକ ଥିଲେ, ସେ ବି ସବୁ କରିପାରିବେନି କହିଲେ, କେବଳ ହାତରେ କରିପାରିବେ କହିଥିଲେ। ଏବେ ମେହେନ୍ଦି ବାଲା ଛାଡ଼ିକି ପଳେଇଗଲେ ଅଧାରୁ। ଦିଟା ହାତ ସରିଯାଇଛି କମ୍ପ୍ଲିଟ୍, ସରିଗଲା ମେହେନ୍ଦି। ଆଗ ଦେଖା ସାମ୍ନା। ଏମିତି ଭଲ ହେଇଛି। ଆଉ ଚାଲ ଯିବା ଏଥର।
ଜୁମା ନାନୀ ମୋ ଭଉଣୀ।
ସବୁ ଛାଡ଼ିଗଲାଣି ତୋର, କାଲିକି ପୁରା ପାଚିଲା ପରେ ଭଲକି ଦେଖ।
ଜୁମା ନାନୀ ସିଏ କରୁନାହାନ୍ତି, ତାଙ୍କର ନା ସିଏ ଜୁମା ନାନୀ ସେଠି ଦୂରରୁ, ସେଥିପାଇଁ ମୁଁ କହିନଥିଲି।
ଦେ ଦେ ନା କୋଉଠି ଲେଖିବୁ?
ଆଉ ସିଏ ସେଇଟା ପଚାରୁ।
ତୁମେ ତ ନିଜେ ହିଁ ଗାୟବ ହେଇଯାଇଛ।
ହଁ, କାଲି ରାତିରେ ଅଛି।
କୋଉଠି ଲେଖିବ? କୋଉଠି ଫାଙ୍କା ଅଛି?
ସେ ସେଇଟା ସେ କହିଥାନ୍ତେ, ଆଗରୁ ଯଦି କହିଥାଇଥାନ୍ତା ତାହେଲେ ହେଇଯାଇଥାନ୍ତା।
ସେଇଠି କହେ ଆଉ କେଡ଼େ ପାଇଲିନି, ଆଉ କେଡ଼େ ପାଇଲିନି ନା ଏଠି ଲେଖିବ ରିକୁନ।
ଯେହେତୁ ମୁଁ ଆଉ
ସେଠି ତୁ ଯାହା କାନ୍ଥରେ ଲେଖିଦେଇକି ଆଇଲୁନି।
ଓହୋ, ଆଗରୁ କହିଥିଲେ ତାହେଲେ ମୁଁ
ଅମିତ ଲେଖିଦିଅ, ଅମିତ।
ଆଜ୍ଞା।
ଅମିତ।
ଏଇ ନନା ଭଲ ଅଛନ୍ତି?
ଅମିତର ଛୋଟିଆ ନାଁଟା ଭଲ।
ହଁ, ଇଏ ନଣନ୍ଦଙ୍କର ଆସିଛନ୍ତି।
ତାଙ୍କର କେତେ ଲେଖା ଡ୍ୟୁ AMIT ଏମିତି ଅମିତ ଲେଖା ହେଇଥାନ୍ତା।
ନୀଳଗିରି। ହଁ, ଏଇଟା ହଁ,
ହଁ, ଚାରିଟା ଲେଗ, ଚାରିଟା ଲେଗ, ଚାରିଆଡୁ ଲଗାନ୍ତୁ।
ଆଜ୍ଞା। ହଁ, ସେ ସେଇଟା କହୁଛନ୍ତି।
କାଟିବ କାଇଁ ମତେ?
କହୁଛନ୍ତି
ମୋର ଲାଗିଥିଲା, କିଛି ଲାଗିନି ଖାଲିଟାରେ କହିଲେ।
ମିଛୁଆ, ଯଦି ଆସିଥିବ ସେମିତି।
ତ ଯେହେତୁ ମେହେନ୍ଦି ବାଲା ଆସିଲେନି, ତେଣୁ ଘରେ ଆମେ ସେମିତି ଖାଲି ସିମ୍ପଲ୍ ମେହେନ୍ଦି କରି ଆସି ଖାଲି ଫଟୋ ସୁଟ୍ କରିଦେଲୁ, ଭିଡ଼ିଓ କରିଦେଲୁ। ଏ ଆମର କକା ଖୁଡ଼ି ଥିଲେ, ମାନେ ତାଙ୍କରି ଝିଅ ଇଏ, ତାର ବାହାଘର।
କେହି ଧରିନି ଆଉ।
ଆରେ ଏମିତି ଏମିତି ଖାଲି ପଛଆଡୁ।
ତ ଆଜି ହେଉଛି ମୋର ଏଠି କକାଙ୍କ ଝିଅ ଭଉଣୀ ଯାହାର ବାହାଘର ପାଇଁ ମୁଁ ଆସିଛି କାଲି। ଏକୁଟିଆ କ୍ରିଷ୍ଣାକୁ ଆଣିନି, ଛାଡ଼ିକି ଆସିଛି ତା ବାବାଙ୍କ ପାଖରେ। ସେ ବି ଏବେ ଫୋନ୍ କରିଥିଲା, ସ୍କୁଲ ବାହାରି ପଡ଼ିଲାଣି ସେ। ତ ସେ ଭଉଣୀର ଆଜି ହଳଦୀ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ, ସବୁ ଲୋକ ଆସିଯିବେ। ଆଉ ଏବେ ବି କିଛି ଗହଳି ହେଇଗଲାଣି। ଆଉ ଏବେ ତାକୁ ଗାଧୁଆ ହେବ, ହଳଦୀ ଲଗା ହେବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ଏଠି ହେଉଛି, ମୁଁ କେମିତି ଏନ୍ଜୟ କରୁଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଜନ୍ମଭୂମି, ଏଇଟା ଗାଁ, ଆମର ପ୍ରକୃତ ଗାଁ। ଏଇଠି ମୁଁ ଛୋଟବେଳେ ବହୁତ ସମୟ ଆସିକି ମୋ ଜେଜେମାଙ୍କ ପାଖରେ ରହିକି କଟେଇଛି। ଏ ଗାଁରେ ମୋର ବହୁତ ସ୍ମୃତି ଅନୁଭୂତି ଅଛି। ତ ଆପଣମାନେ ଭ୍ଲଗ୍ ଆଗକୁ ଦେଖନ୍ତୁ, କିଏ କିଏ ଆମର ସବୁ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି ମୁଁ ଦେଖେଇବି। ହଳଦୀ ଫଟୋ ସୁଟ୍ ପାଇଁ ଏବେ ଆମେ ଯାଉଛୁ ପଦାକୁ, ମାନେ ଆମର ଗାଁର ଦେଶୀ ଯୁଗାଡ଼। ଘରେ ଷ୍ଟେଜ ହେଇଛି, କିନ୍ତୁ ଏଇଠି ଭଲ ସୁଟ୍ ହବ ଫଟୋ। ଏଇଟା ଆମ ଗାଁର ପଦା। ଭାଉଜ ଆସିଗଲେ ଆମର ପୁରା ହଳଦୀ ଗେଟଅପ୍ର। ତ ଏଇଟା ଗୋଟେ ଖାଲି ପଡ଼ିଆଟା ଆମ ଘର ସାମ୍ନାରେ। ଏଇଠି ପିଲାବେଳେ ମୁଁ ବହୁତ ଖେଳିଛି, ମୁଁ ଦେଖିକି ମୋର ମନେ ପଡ଼ୁଛି ସେସବୁ କଥା। ତ ଏବେ ବି ପଦାରେ ଗାଈ ଛେଳି ସବୁ ଚରୁଛନ୍ତି, ଦୃଶ୍ୟ ବହୁତ ଭଲ। ଘରେ ତ ଅଲରେଡ଼ି ଗୋଟେ ଷ୍ଟେଜ୍ କରିଛନ୍ତି, କିନ୍ତୁ ଏଠି ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ ଭଲ ଫଟୋ ସୁଟ୍ ହେବ, ସେଥିପାଇଁ କ୍ୟାମେରା ବାଲା ଆମକୁ ଏଇଠିକି ନେଇ ଆସିଛନ୍ତି।
ଭଲ ଅଛି। ହଳଦୀ ଲଗା ହେଇଯିବ, ବାହା ହେଇଯିବ ସନ୍ଧ୍ୟାବେଳକୁ।
ଆସିଗଲେ ଭାଇ, ଆସିଗଲେ, ଭଉଣୀ ବାହାଘର କରିବେ। ଏବେ ଭଉଣୀ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ହଳଦୀ ପରେ ଗାଧେଇକି ଆମେ ମୋ ଭଉଣୀକୁ ନେଇକି ଆସିଛୁ ଏଠି ଆମ ଗାଁର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଗାଁର ପରିବେଶ ଦେଖନ୍ତୁ, ପଛରେ ପାହାଡ଼, ଗଛ, ପୋଖରୀ, ତା ପାଖରେ ଗୋଟେ ଛୋଟ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ମାନେ ମୋତେ ମୋର ଡ୍ରିମ୍ ପ୍ଲେସ୍ କହିଲେ ଚଳେ। ଏଇସବୁ ଜାଗାରେ ମୋତେ ରହିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ପସନ୍ଦ।
କାହିଁକି ତୁ କହୁଥିଲୁ ଆସିଥାନ୍ତୁ ନାଇଁ ତ? ତୁ ତ ତୋର ବାଡୁଅ ପାରିଲୁ ଗାଧେଇବୁ।
ମୁଁ ଡାଇରେକ୍ଟ ଏଇଠୁ ଗାଧେଇଥାନ୍ତି।
ଆମେ କାଲି ପୋଖରୀରେ ଗାଧେଇବା କାଲି ଭାଉଜ।
ମୁଁ ପହଁରିବି।
ପକ୍କା ତ ଭାଉଜ? କାଲି ଝିଅ ବିଦା ସରିଗଲା ପରେ କାନ୍ଦି କାନ୍ଦି ହାଲତ ଖରାପ ହେଇଯାଇଥିବ, ଆମେ ଏଇଠି ପୋଖରୀ ଗାଧେଇବା ପାଇଁ ଆସିବା କାଲି। ନା ସତ, ମୁଁ ଗୋଟେ ମୋର ବହୁତ ଇଚ୍ଛା ହଉଛି ଗାଧେଇବା ପାଇଁ। ଏଇଠି ଯେମିତି ଗାଁ ଲୋକ
ସେଇଟା ପାର୍ଟି ହବନି, ସେଇଟା ହେଲା।
ଏଇଟା ପରା, ଏଇଟା ଏଡେ ବଡ ଘରଟା ଦେଖାଯାଉନି?
ବାଥରୁମ ଅଛି ଏଠି ବା ସେଇ।
କାଇଁ?
ଏଇଟା।
ଓହୋ, ଏଇଟା ପାର୍ଟି ପାଇଁ ଅଛି।
ଏଇଟା ଡ୍ରେସ୍ ଚେଞ୍ଜ ପାଇଁ କରାହେଇଛି।
ହୁଁ।
ୱାଓ, ଗାଁ ଲୋକଙ୍କର ଏତେ ବଢିଆ, ବଢିଆ ସିଷ୍ଟମ ଅଛି, ଦେଖିଦବା ସେ ବାଥରୁମ ଟା ଟିକେ।
ହଁ, ଚାଲ ଚାଲ। ଏଇଟା ଚେଞ୍ଜିଂ ରୁମ୍,
ୱାସରୁମ୍।
ଚେଞ୍ଜିଂ ବାଥରୁମ।
ଚେଞ୍ଜିଂ ରୁମ୍, ଏଇଟା ଚେଞ୍ଜିଂ ରୁମ୍। ଆମେ ଚେଞ୍ଜିଂ ରୁମ୍ ଦେଖୁଛୁ।
ଘୁଞ୍ଚ ତମେ ତ ମୁଣ୍ଡ କଟିଗଲା।
ତ ଏଇଟା ଆମ ଗାଁର ପୋଖରୀ। ଏଇଠି ଲାଷ୍ଟ ଟାଇମ୍ ଆମେ ଗାଧେଇଥିଲୁ ମୋ ଜେଜେମାଙ୍କ ସୁଧରେ, ସେତେବେଳେ ମୋର ବାହାଘର ହେଇନଥିଲା। ମୁଁ ଆସିକି ଏଇଠି ଗାଧେଇଥିଲୁ, ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଏବେ ଗୋଟେ ବଢ଼ିଆ ଜିନିଷ ଏଇଠି ଦେଖିଲେ ଆମେ, ପୋଖରୀ ପାଖରେ ଗୋଟେ ଗଛର ମୟୂର ଆବାଜ ଆସିଲା। ମୁଁ ଦେଖାଉଛି, ଗୋଟେ ମୟୂର ଆପେ ଗାଁରେ ଆସିକି ବୁଲୁଛି ଏଇଠି। ବଢ଼ିଆ ପୁଚ୍ଛ ବି ତାର ଅଛି।
ୱାଓ, ବହୁତ ସୁନ୍ଦର ହେଇଛି। ହଁ, ପଳେଇଲା। ହଁ, ଦେଖିଲି, ପଳେଇଲା। ହାଇ, ବୁଲୁଛି ତାଙ୍କ ବାଡ଼ିରେ। ତା ପୁଚ୍ଛ ବି ବହୁତ ସୁନ୍ଦର ହେଇଛି।
ତ ଗାଁ ପରିବେଶ ଭିତରେ ଏମିତି ମୟୂର ବୁଲୁଥିବ ଗଛ ଡାଳରେ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିବ, କାହିଁକିନା ଏମିତି ନର୍ମାଲି ମୟୂର ସବୁଆଡ଼େ ନଥାନ୍ତି। ତ ଏ ମୟୂରର କାହାଣୀ ଏଠି ଗାଁରେ ବୁଲିବାର ଯାହା ଆମେ ପଚାରିକି ବୁଝିଲୁ ଯେ ଜଣେ ଲୋକ କିଏ ଗୋଟେ ମୟୂର ଅଣ୍ଡା ଆଣିକି କୁକୁଡ଼ା ପାଖରେ ରଖିଦେଇଥିଲେ। ତ ସେ କୁକୁଡ଼ା ଏ ମୟୂର ଅଣ୍ଡାକୁ ଫୁଟେଇଥିଲା, ତା ଭିତରୁ ଏ ମୟୂର ଛୁଆ ବାହାରିକି ଆଜିକି 6-7 ବର୍ଷ ହେଲାଣି ଏଇ ଗାଁରେ ଘୁରି ବୁଲେ, ଆ ବାଡ଼ିରୁ ତା ବାଡ଼ି ଏମିତି ବୁଲାବୁଲି କରେ। ତ ତାର ପୋଛ ବି ଏବେ ବାହାରିକି ବହୁତ ଲମ୍ବା ହେଇଗଲାଣି, ଆଉ ବେଳେବେଳେ ବହୁତ ସୁନ୍ଦର ପୋଛ ମେଲେଇକି ନାଚେ ବୋଲି ସମସ୍ତେ କହୁଛନ୍ତି। ଆମେ ତ ଦେଖିପାରିଲୁନି, କାହିଁକିନା ସେମାନେ ତ ଏମିତି ସବୁବେଳେ ମେଲାନ୍ତିନି ପୋଛ। ଯାହା ବି ହଉ, ଦେଖିବାକୁ ମିଳିଲା, ବହୁତ ସୁନ୍ଦର ଲାଗିଲା। ନର୍ମାଲି ମୁଁ ବି ଏମିତି ମୟୂର କେବେ ଗାଁ ଗହଳିରେ ଦେଖିନଥିଲି, ନନ୍ଦନକାନନରେ ଯାହା ଦେଖିଥିଲି। ତ ଆଖିରେ ଏମିତି ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ ମନେ ହୁଏ ଭଗବାନ ସତରେ ସୃଷ୍ଟିକୁ କେତେ ସୁନ୍ଦର ବନେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଜୀବଜନ୍ତୁ, ଗଛ, ଫୁଲ ବହୁତ ସୁନ୍ଦର ବନେଇଛନ୍ତି ସତରେ ଭଗବାନ ଏ ସୃଷ୍ଟିକୁ। ତାକୁ ଦେଖିବାର ସୌଭାଗ୍ୟ ଆମକୁ ଦେଇଛନ୍ତି, ସେଇଟା ବଡ଼ କଥା। ତ ଏମିତି ସୁନ୍ଦର ଦୃଶ୍ୟ ସହିତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖାହେବ ବାହାଘର ବ୍ଲଗ୍ରେ, ମାନେ ବାହାଘର କେମିତି ହେଇଥିଲା। ଭିଡ଼ିଓ ତ ସବୁ ଅଛି ବଟ୍ ଏଡ଼ିଟ୍ ହେଇନି, ଆଜି ଏଇଟା ପକଉଛି ଏତିକି ଯାଏଁ। କାଲି ବାହାଘର ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.